ହାତୀ ମୃତ୍ୟୁ ଘଟଣାରେ ବିବୃତ୍ତି ରଖିଲେ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ହାତୀ ମୃତ୍ୟୁ ପଛରେ ସେସୁକୁ ଦୋଷାରୋପ କରିଛନ୍ତି ବିଜୟଶ୍ରୀ। ସେ କହିଛନ୍ତି, ସମସ୍ତ ଦୋଷ ହେଉଛି ସେସୁର। ହାତୀ ମୃତ୍ୟୁ ପ୍ରସଙ୍ଗକୁ କେବେ ଗୁରୁତ୍ୱ ଦିଏ ନାହିଁ ସେସୁ। ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସମସ୍ତ କଥା ଜଣାଇବେ ବୋଲି କହିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବା ନେଇ ସେସୁ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କୁ ଅବଗତ କରାଯାଇଥିବା ବିଜୟଶ୍ରୀ ରାଉତରାୟ କହିଛନ୍ତି। ସେପଟେ ହାତୀ ମୃତ୍ୟୁ ଘଟଣାରେ ତିନିଜଣିଆ ଟିମ୍ ଢେଙ୍କାନାଳ ଗସ୍ତରେ ଯାଉଥିବା ଶକ୍ତି ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ସୂଚନା ମୁତାବକ ବିଦ୍ୟୁତ୍ ବିଭାଗର ଏହି ତିନିଜଣିଆ ଟିମ୍ ହାତୀ ମୃତ୍ୟୁ ଘଟଣାର ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବ। ବିଦ୍ୟୁତ୍ ବିଭାଗ ପକ୍ଷରୁ ଅବହେଳା ହୋଇଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ଏହି ତିନିଜଣିଆ ଟିମ୍। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହେମନ୍ତ ଶର୍ମା କହିଛନ୍ତି। ଅନ୍ୟପଟେ ହାତୀ ମୃତ୍ୟୁ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସୁଦର୍ଶନ ପଣ୍ଡା।
ଏ ବିଷୟରେ ସେସୁକୁ ବହୁ ଆଗରୁ ଆମର ସେଠିକାର ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏବଂ ଗାଁ ଲୋକ, ସରପଞ୍ଚ ସମସ୍ତେ ତାଙ୍କୁ ୱାର୍ନ କରିଛନ୍ତି ଯେ ଏଟା ଡେଞ୍ଜରସଲି ତାର ଝୁଲୁଛି, ୟାକୁ ସିଧା କରାଯାଉ, ଏ ହାତୀ ମଣିଷ ସମସ୍ତଙ୍କ ପାଇଁ ବିପଦ। କିନ୍ତୁ ଏ ସବୁ ସତ୍ତ୍ୱେ ବି ସେସୁ କୌଣସି ଆକ୍ସନ୍ ନେଇନାହିଁ ଏବଂ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଛି ସେଥିରେ it is totally the responsibility of the SESU.
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ବନ ବିଭାଗର ଇଲେକ୍ଟ୍ରିସିଟି ସାଗିଂରେ ଆମର ଦୋଷ କିଛି ନାହିଁ।
ଆକ୍ସନ୍ ବି ନେବେନି?
ଆକ୍ସନ୍ ତ ନେବୁ। କିଏ ମନା କରିଛି ଆକ୍ସନ୍ ନେବେନି?
କ'ଣ ନେବେ? ଆଗରୁ ନେଇଥିଲେ, ଆଜି ହେଇନଥାନ୍ତା।
ହଁ, ନିଆହେଇଛି। ଆକ୍ସନ୍ ନିଆହେଇନି ବୋଲି କେମିତି ଆପଣ ଜାଣିଲେ?
କାହାକୁ ଆପଣ ରେସ୍ପନ୍ସିବିଲିଟି ବୋଲି ଭାବୁଛନ୍ତି?
ଚଳିତ ଘଟଣାରେ କ'ଣ ଆକ୍ସନ୍ ନେବେ?
ଯାହା ରେସ୍ପନ୍ସିବିଲିଟି ଯିଏ ଯେଉଁମାନେ ହେବେ, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ସାର୍, ଆପଣ ଘଟଣାସ୍ଥଳ ପରିଦର୍ଶନ କରିକି ନିଜେ ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି?
ସାତ ସାତ ଗୋଟି ହାତୀ।
କାହାର ଭୁଲ ଅଛି ୟା ପଛରେ?
ମୁଁ କହିଲି ପରା, ଯାହାର ଯଦି ଦୋଷ ଅଛି, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ ହଉ, ଯାହା ଉପରେ ଆକ୍ସନ୍ ନେବା କଥା ନିଆଯିବ।
ଗୋଟିଏ ପଟେ ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ପୂଜା, ଆଉ ଅନ୍ୟପଟେ ସେହି ସହରରେ ଚାଲିଯାଇଛି 7 ହାତୀଙ୍କର ଜୀବନ। ଢେଙ୍କାନାଳ ସଦର ରେଞ୍ଜ ବନଖଣ୍ଡରେ ଘଟିଯାଇଛି ଏହି ଅଘଟଣ। ଏହାକୁ ନେଇ ପଶୁପ୍ରେମୀଙ୍କ ମନରେ କ୍ଷୋଭ ଦେଖିବାକୁ ମିଳିଛି। କୁହାଯାଉଛି, ଖୁବ୍ କମ୍ ଉଚ୍ଚତାରେ 11 କେବି ବିଦ୍ୟୁତ୍ ତାର ଝୁଲି ରହିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଛି। ବନ୍ୟପ୍ରାଣୀ ଇତିହାସରେ ପ୍ରଥମ ଥର ଏକକାଳୀନ ଏତେ ସଂଖ୍ୟକ ହାତୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ ରେଳବାଇ ଟ୍ରାକ୍ କାମ ପାଇଁ ବିଦ୍ୟୁତ୍ ତାର ଟଣାଯାଇଥିଲା। ସେହି ତାରର ସଂସ୍ପର୍ଶରେ ଆସି ଏକାବେଳକେ ଏତେ ସଂଖ୍ୟାରେ ହାତୀଙ୍କର ମୃତ୍ୟୁ ଘଟିଛି। ହାତୀପଲ ସେହି ବାଟ ଦେଇ ଅତିକ୍ରମ କରିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ମୃତ୍ୟୁ ହାତୀଗୁଡ଼ିକ ନାଳରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ସ୍ଥଳ କମଳାଙ୍ଗର ସେଇ ଜିଏମ୍ଆର୍ କମ୍ପାନୀ ପଛପଟ ସେଇ ନାଳ, ଯେଉଁଠି 7ଟି ହାତୀ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ ଗୋଟିଏ ଅଣ୍ଡିରା ହାତୀ ରହିଛି ଏବଂ ଗୋଟିଏ ଛୁଆ ଅଣ୍ଡିରା ହାତୀ ସହିତ ଆଉ 5ଟି ମାଇ ହାତୀ ମରିଛନ୍ତି। ଏଇ ହାତୀଙ୍କର ମୃତ୍ୟୁବରଣ ଘଟିଛି ଯେହେତୁ ଏଇ ନାଳ ଉପରେ ମାତ୍ର 3 ଫୁଟରୁ 4 ଫୁଟ ହାଇଟ୍ ଉପରେ 11 କେଭି ତାର ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ତାର ଏବଂ ହାତୀକୁ ସେ ଦେଖେଇବେ, କମ୍ପେୟାର କରିବେ। ଯେଉଁ ଲୋକମାନେ ବି ଛିଡ଼ା ହେଇଛନ୍ତି ତାଙ୍କ ମୁଣ୍ଡ ପାଖରେ ତାର ରହିଛି, ତ ନିଶ୍ଚିତ ରୂପେ ଏହି ତାର ଲାଗି ହାତୀଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏହାକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗ ଭିତରେ ଯେଉଁ ଟଣା ଓଟରା ଲାଗି ରହିଛି, ଯେ ବନ ବିଭାଗ ଦାବି କରୁଛି ଆମେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଥିଲୁ ଏହାକୁ ଏଇ ଲାଇନକୁ ହାଇଟ୍ କରିବା ପାଇଁ, କିନ୍ତୁ ସେ ନ କରିବା ଫଳରେ ହାତୀ ମରିଛି। ତ ଆମ ସହିତ ରହିଛନ୍ତି ବନ ବିଭାଗର କର୍ମଚାରୀ କିଛି ରହିଛନ୍ତି ଏବଂ ହାତୀ ପରିବେଶ ସୁରକ୍ଷାର ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ମାଝୀ ବାବୁ, କ'ଣ କହିବା, ଏ ଯେଉଁ ହାତୀ ମରିଛନ୍ତି କାହାକୁ ଆପଣ ଦାୟୀ କରିବେ?
ଆଜି ବଡ଼ ଦୁଃଖର ବିଷୟ ଲାଗୁଛି ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁଠିକି ପୁରପଲ୍ଲୀରେ ଗଜଲକ୍ଷ୍ମୀମାନଙ୍କୁ ପୂଜା କରିବା ଅବସରରେ ଆମେ ଯେତେବେଳେ ପୁରପଲ୍ଲୀ ମାନେ ହାତୀମାନଙ୍କୁ ପୂଜା କରୁଛୁ, କିନ୍ତୁ ଏଠି 7 ହାତୀଙ୍କର ମୃତ୍ୟୁ ହେଇଛି। ଆଉ ଯେଉଁ 7 ହାତୀଙ୍କର ମୃତ୍ୟୁ ହେଇଛି, ଆଉ ସେଥିରେ 21ଟି ହାତୀ ଦଳ ହାତୀରେ ଥିଲେ। ଆଉ ଏଇ ଯେଉଁ ଅଞ୍ଚଳରେ ମରିଛନ୍ତି, ଏଠି ହାତୀ କେବେ ଆସିବା କଥା ନୁହଁ, କିନ୍ତୁ ସେମାନେ ନିଜର ଖାଦ୍ୟ ଅନ୍ୱେଷଣରେ ହାତୀ ଯେତେବେଳେ ପଳେଇ ଆସିଛନ୍ତି ଏଠିକି, ଆଉ ଏଇ ଯେଉଁ ଜାଗାରେ ବର୍ତ୍ତମାନ ମରିଛି, ଏଠି କଥା ଆସୁନି ଯେ ଆମେ ଦୋଷାରୋପ କରିବା, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଯେଉଁଠି ବୈଦ୍ୟୁତିକ ବିଭାଗ ଆଜି ବହୁତ ଜାଗାରେ ବି ଏଇଭଳି ଅବସ୍ଥା ଅଛି।
ଆଉ କାଲିକି ବି ଏଇଭଳି ଘଟଣା ଘଟିପାରେ। ତ ବାରମ୍ବାର କହିବା ସତ୍ତ୍ୱେ କାହିଁକି ବିଦ୍ୟୁତର ବିଭାଗ ହଉ ବା ପ୍ରଶାସନ ହଉ ବା ସରକାର ହଉ, କାହିଁକି ଏଇ ଜିନିଷ ଉଠାଉନାହାନ୍ତି ସେ ବାରମ୍ବାର? ଆଉ ଯଦି ଏଇଭଳି ନ କରାଯାଏ, ଏମିତି କୁମ୍ଭୀର କାନ୍ଦଣା ସବୁଠି ହେବ, ହାତୀ ମରିବେ, ହାତୀ ମଲା ପରେ ଏଇଭଳି ଇଏ ଆସିବ। ମୋର ଗୋଟିଏ ଅନୁରୋଧ, ବର୍ତ୍ତମାନ ଯେଉଁଠି ଯାହା ହଉ କାହାକୁ ଆମେ ଦୋଷାରୋପ ନ କରିକି ଏ କାର୍ଯ୍ୟକ୍ରମ ଯେଉଁଠି ତାର ଝୁଲିଛି ସେଇଟା ଉଠାଯାଉ, ନଚେତ ପୁଣି ଏଇଭଳି ହାତୀ ମରିବେ। ଆଉ ବିଗତ ଦିନରେ ଆମେ ଦେଖିଛୁ, ୟା ପୂର୍ବରୁ ଢେଙ୍କାନାଳ ଜିଲ୍ଲାରେ 17ଟି ହାତୀଙ୍କର ଏଇ ସାଗିଂ ଲାଇନରେ ମୃତ୍ୟୁ ହେଇଛି।
ନିଶ୍ଚିତ ରୂପେ ଯାହା କହିଲେ, ସାଗିଂ ଲାଇନ୍ ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ କେତେ ଦୂର ହାତୀ ମୃତ୍ୟୁକୁ ନେଇ ଚିନ୍ତିତ ଅଛନ୍ତି ଏବଂ ସେମାନେ କେତେ ଦୂର ଆତଙ୍କିତ ରହିଛନ୍ତି, ଯେହେତୁ ବର୍ତ୍ତମାନ 21ଟି ହାତୀରୁ 14ଟି ହାତୀ ଗାଁର ଏକ ସ୍କୁଲ ପାଖରେ ସେ ହାତୀ ଗୁଡ଼ିକ ଅଛନ୍ତି। କ'ଣ କହିବା, ଯେଉଁ ହାତୀ ଗୁଡ଼ିକ ବର୍ତ୍ତମାନ ରହିଛନ୍ତି, ଏ ହାତୀ ଯେଉଁ ମୃତ୍ୟୁ ଘଟିଛି, ଆକୁ ନେଇକି ଆପଣ କେତେ ଦୂର ଚିନ୍ତିତ?
ଏଥିରେ ଉଭୟ ପକ୍ଷ, ମତଲବ ଇଏ ବିଦ୍ୟୁତ ବିଭାଗ ଆଉ ବନ ବିଭାଗ ଉଭୟ ପକ୍ଷର ଯୁଗଳବନ୍ଦୀ ଅଛି। ତାଙ୍କ ଭିତରେ ସାଲାସୁତୁରା ନ ହୋଇଥିବା ଯେହେତୁ କୌଣସି ଗୋଟେ ଡିସିସନ୍ ନେଇନାହାନ୍ତି, ଏଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ଲୋକ ଜୀବନ ହାନି ହେଉଛି, ଫସଲ ହାନି ହେଉଛି, ଆଜି ହାତୀମାନଙ୍କର ବି ଜୀବନ ଚାଲିଯାଇଛି, ଯେଉଁଥିପାଇଁ ଏଥିରେ ସମ୍ପୃକ୍ତ ଅଛନ୍ତି ଥିବା ପ୍ରତ୍ୟେକ ବିଭାଗକୁ ଦାୟୀ କରାଯାଉଛି। ଏହା ସମସ୍ତଙ୍କର ଦାବି ଅଛି।
ନିଶ୍ଚିତ ରୂପେ ଏବଂ ଆମ ସହିତ ବନ ବିଭାଗର କର୍ମଚାରୀ ରହିଛନ୍ତି। କ'ଣ କହିବେ, ଆପଣଙ୍କର କିଏ କିଏ ଅଧିକାରୀ ସବୁ ଏଠାରେ ଆସି ପହଞ୍ଚିଲେଣି?
ଏସ୍ଏଫ୍ ଆସିଲେଣି, ଆମର ଫରେଷ୍ଟ ଷ୍ଟାଫ୍ ସବୁ ଆସିଲେଣି, ସବୁ ଅନ୍ୟ ସେକ୍ସନ ବି ଷ୍ଟାଫ୍ ଆସିଲେଣି।
କେତେ ଦିନ ହେଲାଣି ହାତୀ ଗୁଡ଼ିକ ଏଠି ଉପଦ୍ରବ କରୁଛନ୍ତି?
ଆଜ୍ଞା, ମୁଁ ତ ସେକ୍ସନ ନୁହେଁ, ମୁଁ ଗଦାଶିଳା ଷ୍ଟାଫ୍। ଆମର ବି ସେଠି 64 ହାତୀ, ଗେଙ୍ଗୁଟି ଆପଣ ଜାଣିଥିବେ, ଗେଙ୍ଗୁଟିରେ ବି 64 ହାତୀ। ତେଣୁ ସେଠି ଏତେ ଆମକୁ ସକାଳୁ ଖବର ଦିଆହେଲା, ଆମେ ଏଠିକି ଆସିଛୁ।
ନିଶ୍ଚିତ ରୂପେ ଯାହା ବନ ବିଭାଗ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ହାତୀଙ୍କ ଉପଦ୍ରବ ଢେଙ୍କାନାଳ ଜିଲ୍ଲାରେ ସବୁଆଡ଼େ ଲାଗି ରହିଛି। ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ବୃହତ୍ତମ ହାତୀ, 166 ହାତୀ ଯାହା ଅଫିସିଆଲ କୁହାଯାଉଛି, କିନ୍ତୁ 400ରୁ ଉର୍ଦ୍ଧ୍ୱ ହାତୀ ଢେଙ୍କାନାଳ ଜିଲ୍ଲାରେ ରହିଛନ୍ତି। ପାଖ କେଉଁଝର ଜିଲ୍ଲା ହେଉ, ଆପଣ ଚନ୍ଦକା ହେଉ ବା ଝାଡ଼ଖଣ୍ଡ ଅଞ୍ଚଳରୁ ସବୁ ହାତୀପଲ ଢେଙ୍କାନାଳକୁ ଚାଲି ଆସନ୍ତି, କାହିଁକିନା ଢେଙ୍କାନାଳରେ ତାଙ୍କୁ ଖାଦ୍ୟ, ଶସ୍ୟ ଏବଂ ପାନୀୟ ଜଳର ଯେଉଁ ସୁବିଧା ରହିଛି, ଏହାକୁ ନେଇ ହାତୀଙ୍କର ଏ ଢେଙ୍କାନାଳ ଏକ ପ୍ରକାର ନନ୍ଦନକାନନ ପାଲଟି ଯାଇଛି। କିନ୍ତୁ ହାତୀକୁ ସୁରକ୍ଷା ଦେବା ପାଇଁ ଯେତିକି ପ୍ରଶାସନିକ ସ୍ତରରେ ଯେତିକି ତାଙ୍କ ଦାୟିତ୍ୱ ରହିବା କଥା, ସେତିକି ନ ରହିବା ଫଳରେ ବାରମ୍ବାର ହାତୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ଏହାକୁ ନେଇ ପରିବେଶବିତ୍, ପଶୁ ପ୍ରେମୀ ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କମଳାଙ୍ଗରୁ ଅମ୍ବିକା ପଟ୍ଟନାୟକ, କନକ।